ହେବ କି ଭବିଷ୍ୟବାଣୀ? ଭୀଷଣ ବାତ୍ୟା ନେଇ ପୂର୍ବରୁ ଓଡ଼ିଆ ପଞ୍ଜିକାରେ ଗଣନା କରାଯାଇଥିଲା, ଯାହା ବର୍ତ୍ତମାନ ସତ ହେବାକୁ ଯାଉଛି। ଚଳିତ ବର୍ଷ ଅକ୍ଟୋବରରେ ଅସଲି ଖଡ଼ିରତ୍ନ ପଞ୍ଜିକାରେ ବାତ୍ୟା ନେଇ ଉଲ୍ଲେଖ ରହିଛି। ଏମିତିକି କେଉଁ ତାରିଖରେ ବାତ୍ୟା ହେବ ଏବଂ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବ, ତାହା ମଧ୍ୟ ପଞ୍ଜିକାରେ ସ୍ପଷ୍ଟ ଭାବରେ ଗଣନା କରାଯାଇଥିଲା, ଯାହା ଖୁବଶୀଘ୍ର ସତ ହେବାକୁ ଯାଉଛି। ଅସଲି ଖଡ଼ିରତ୍ନ ପଞ୍ଜିକାରେ ପାଣିପାଗ ସମ୍ପର୍କରେ ଯାହା ଗଣନା କରାଯାଇଥିଲା ଯେ ରାଜ୍ୟର ଉପକୂଳ ଅଞ୍ଚଳ ଯଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବା ନେଇ ପଞ୍ଜିକାରେ ଗଣନା କରାଯାଇଥିଲା। ବର୍ତ୍ତମାନ ବାତ୍ୟା ସମ୍ପର୍କିତ ତଥ୍ୟକୁ ନେଇ ପଞ୍ଜିକାରେ ଥିବା ଏହି ପୃଷ୍ଠା ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକଙ୍କ ମନରେ ଏବେଠାରୁ ଛନକା ପଶିଲାଣି। Bureau report, Focus Plus.